ଆଜି ବୋଉ ଘରେ ରହିତେ ରହିତେ ମୁଁ କେନେ ମେଗି ରାନ୍ଧିନି। ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ସାଙ୍ଗମାନେ, କାଲି ରାତିରେ କେତେ ଜୋର ପବନ ହେଇଛି ଆଉ କେତେ ଜୋର ମେଘ ହେଇଛି ଦେଖିପାରୁଥିବେ। ବହୁତ ଜୋର ମେଘ ହେଇଛି, ପବନ ବି ବହୁତ ଜୋର ହେଇଛି କାଲି ରାତିରେ। ଦେଖିବା ତ ପୁରା ଦୁଆର ପୁରା ପତ୍ର ଫତ୍ର ପଡ଼ି ଏକାକାର ହେଇଛି। ବହୁତ ଜୋର ପବନ ହେଲା। ଆମର ତ ପଳେଇଥିଲେ ଦାଦୁ ଦାଦୁ କେନା ମେଘ ଏନେ ଘଡ଼ଘଡ଼ି ଏନେ ବିଶା ଘର କେରକମ ରହିବା, ସେଇ ଦ୍ୱାରା ପଳେଇଥିଲେ ଦାଦୁ ଦାକୁ। ଟିକେ ମେଘ ଆଉ ପବନ କମିଲା ପରେ ଯାଇକି ଘରକୁ ଆସିଥିଲେ ଆମର। ସାଙ୍ଗମାନେ, ମୁଁ ଯାଉଛି ଟିକେ ମାମୁଁ ଦାକୁ, ମାନେ ମୋ ବୋଉ ତାଙ୍କ କାକା ଯେ ତାଙ୍କର ବି ବାସନ୍ତୀ ପୂଜା ହେଇଥିଲା, ଭୋଗ ଖାଇତେ ଡାକିଛନ୍। ସେଇ ଦ୍ୱାରା ଆମର ବୋଉ ମୁଁ ଯାଉଛେ। ଆମର ବୋଉ ମୁଁ ବାହାରି ପଳେଇ ଆସିଥିଲେ। ବୋଉ ତା ଲଜ୍ଜାରେ କହିଲେ, ଛୁଆ ମିଠା ଧର, ମୁଁ ଧରିବିନି, ଲଜ୍ଜା ଲାଗୁଛି। ଓନି ଲଜ୍ଜା କିସ, ବ୍ଲଗିଂ ଷ୍ଟାର୍ଟ କରିଛେ ମାନେ ସବୁ ଲଜ୍ଜା ଛାଡ଼ିଦେବ ଆମକୁ, ନହେଲେ ଭିଡ଼ିଓ ବନେଇ ହେବନି। ମୁଁ ଧରିକି ଯାଉଛି। ଆଉ ଆମର ପହଞ୍ଚିଛେ ମାମୁଁଦାର, ଏଥର ବାହାରିଆ ଖାଇତେ। ମାଇଁ ତ ସେଇ ମୁହଁ ଲୁଚେଇବେ, ଦେଖେଇବେନି। ଚଲ ଚଲ, ପଳେଇ ଆଇଲେ ଆମର। ଏଥର ଯାଉଛେ ଭିତରକୁ।
ଭଲ ବଢ଼ିଆ।
ଟିକେ ସମୟ ବସି କଥାବାର୍ତ୍ତା ହେଲେ, ତାପରେ ଆମର ପଳେଇଲେ ଖାଇତେ। ଖିଆ ସରିଗଲା, ଏଥର ଆମର ଯାଉଛେ ଘରକୁ। ଏଠି ଠାକୁରଙ୍କୁ ବିସର୍ଜନ ଦିଆହେଉଛି। ସାରିକି ତ ପଳେଇଲେ ମାମୁଁ ଦାକୁ। ଏ ମାମୁଁଦାର ଏଠି ନିମପତ୍ର ହେଇଥିଲା, ଏ କଅଁଳିଆ ନିମପତ୍ର। ଆମ ଘରେ ତ ବୋଉ ବିଛେଇତେ କହିଲେ, ମୁଁ ବିଛେ ନାହିଁ। ଏଇଠି ବୋଉ ବିଛଉଛନ୍ କଅଁଳିଆ ନିମପତ୍ର। ତାର ନିମ ଫୁଲ ବି ଖିଆ ହୁଏ ନା, ପୋଡ଼ିକି ଆଗ ଖିଆ ହୁଏ, ବାଟିକି ଭଲକି ପୋଡ଼ିକି ଖିଆ ହୁଏ। ତ ସାଙ୍ଗମାନେ, ଆପଣମାନେ ବି ଯଦି କିଏ ଖାଇଛ ଏମିତି, ଟିକେ କମେଣ୍ଟ କରି କହିବେ। ନିମପତ୍ର ତୋଳା ସରିଗଲା, ଏଥର ଯାଉଛେ ଘରକୁ। ବୋଉ ଧରିଛନ୍। କାଆଡ଼େ ଘୁରୁଛ ରେ? ଅଙ୍ଗନବାଡ଼ି ଯାଇଥିଲୁ ତ ଭାଇ? କଲେଜ ଯାଇନି ଆଜି?
ମାର ମାର।
ବାଡ଼ାও ବାଡ଼ାও।
ନା ନା ଭାଇ।
ବାଡ଼ାও ବାଡ଼ାও, ୟାକୁ ବାଡ଼ାও।
ବନ୍ଧୁ କରୁଛି ଏଇ।
ବାଡ଼ାও। ଅଙ୍ଗନବାଡ଼ି ଯାଉଛି।
ଅନଲାଇନ করে।
ପଇସା ଧୁମ୍ ଘୁରି ନଉଛୁ। ସ୍କୁଲ ଯିବୁ କେବେ ତୁ? କେନ ଏସମା ଯାଉନି କେନେ? ଚલો ଚલો। ଆମ ରାସ୍ତାରେ ଯାଉଛେ, ଏମନେ ତାକୁ ଘୁରୁଛେ। ଯାଇଥିଲା, ଭାଇକୁ ନେଇକି ଯାଇଥିଲା ଅଙ୍ଗନବାଡ଼ି। ଦାଦୁ, ମ୍ୟାଗି ଦିଟା ଦିଅ।
ମ୍ୟାଗି ଖାଉଛୁ, ସେ କିସ ଛାଡୁଛି?
ଠେଣିଆ ହଉଛି ଆଉ।
ଆମ ଝିଲି କହୁଲା।
ଦେଖିଛନ୍ତି ତ?
କହିଲା, କୁନାଲ ତା ପୁଅ ଭିଡ଼ିଓ କରି ତୁମକୁ ଛାଡ଼ିକି ତା କଟଦାର ଝିଅ ହେରି ଥିଲା। ହଁ, ଏଇ ଦୋକାନକୁ ଆଇଲା।
ଏତେ ବି କହୁଛନ୍ତି ନେଇଥିବେ।
ହଁ।
ଏତେ ବି କହୁଛି ଝିଲେଇ ଶୁଣ ନେଇଛନ୍।
ଦେଖୁ, ପଳେଇ ଆଇନି, ଦିଟା ମ୍ୟାଗି ନେଇକି ପଳେଇ ଆଇନି। ଆଗରେ ସବୁ ଦଳ ଠିଆ ହେଇଛନ୍, ଜଳ ନଉଛନ୍। ମାନେ ଆଜି ମ୍ୟାଗି ରାନ୍ଧିମି ମୁଁ କେନା। ବୋଉ ଏଠି ରାନ୍ଧୁଛନ୍। ମୁଁ କହିନି, ବୋଉ ଟିକେ କରିଦିଅ। କହିଲେ, ମୁଁ କରିପାରିବିନି, ତୋତେ କହିଦେଉଛି, ତୁ କର। ସେଇଟାରେ ଆଜି ମ୍ୟାଗି ମୁଁ କରିମି। ଚାଲନ୍ତୁ ଦେଖିବା। ଛି, ଆପଣ ଭାବିଲେ କ'ଣ ଏମିତି କହିବି ନା? ମୁଁ ରାନ୍ଧିଛି ନା, ବଢ଼ିଆ ହେଇଛି। ବାକି ରାନ୍ଧି ସାରିଲା ପରେ ବୋଉ କହୁଛନ୍ତି କି ଛୁଆ ଲୁଣ ହଳଦୀ ଦେଇଛୁ। ମୁଁ ଦେଇନାହିଁ କିଛି, ଏକା ବେଳେ ତାକୁ ରାନ୍ଧି ଆଣିଛି। କିଛି ଲୁଣ ହଳଦୀ କିଛି ଦେଇନାହିଁ।
ନା।
କିଛି ଦେଇନାହିଁ, ସେରକମ କରି ଆଣିଛି ଖାଲି। ବୋଉ ଯେ ମାମୁଁ ତାରୁ ନିମପତ୍ର ଘିନି ଆଇଥିଲେ, ତାକୁ ବାଟିକି ତା ମସଲା ସବୁ ଗୋଳେଇ ସାରିଲେନି। ଏଠି ରାନ୍ଧା ସରିନେ ପୋଡ଼ା ହବ। ସିଏ ସେଇ ବାଟିତେ ବସିଥିଲେ, ରାନ୍ଧୁଥିଲେ ବୋଲି କହିଲେ, ତୁ ମ୍ୟାଗି କର, ମୁଁ କହିଦେଉଛି। ସେଇଟାରେ ତ ମ୍ୟାଗି ମୁଁ କରିନି ଆଜି।
ମେଗି ଖିଆ ତ ସରିଗଲା। ଦାଦା ଏଇକ୍ଷଣା ଫୋନ୍ କରିଥିଲେ, ଭାଇ ଟିକେ ଯିବା। ମାଇକ୍ ଯେ ଆଣିଥିଲେ ସବୁ ମାଇକ୍ ଦେଇତେ ହେବ। ତାର ହାଣ୍ଡା ଫାଣ୍ଡା ମେସିନ୍ ହେରିକା ଅଛି, ତାର ଅଲଗା କଲ୍ ଅଛି ସେ ଲୋକର ତ ତାର ଏବେ ସମୟ ଦେଇତେ ଯିବା। ଦାଦା କଲ୍ କରି ଡାକିଲେ, ମୁଁ ବି ଯାଉଛି। ହାଣ୍ଡା ଦୁଇଟା ଖୋଲିକି ତଳେ ରଖି ଦିଆଯାଇଛି, ବକ୍ସ ଦୁଇଟା ଉପରେ ଅଛି, ତାକୁ ତଳକୁ ଆଣିକି ଭରା ହେବ ଟଟ ଭିତରେ। ଇଏ ଭଞ୍ଜା କେନ୍ତା ହେଉଛି ଦେଖ।
ଆମର ଲୋଡ଼ିଂ ସରିଗଲା, ଏଥର ଯିବା ତାର ଜିନିଷ ସବୁ ଦେଇତେ।
ବାହାରିଗଲେ ସବୁ ନେଇକି। ଏଇଠି ସବୁ ନେଇକି ପହଞ୍ଚିଲେ। ଏଇଠି ତାଙ୍କର କାଢ଼ା ହେବ। ତାଙ୍କର ଏଇଠି ଆଗରୁ ବି ସବୁ ରଖା ହେଇଛି, ଆମର ବି ଦୁଇଟା କାଢ଼ିକି ରଖିବା। ତଳେ ମେସିନ୍, ଆଗର ଲାଇଟ୍ ଅଛି, ଏଇଟା ସବୁ କାଢ଼ା ହବ ଏଇଠି। ଆଉ ଆସିଲା ବେଳକୁ ସିଏ ଆଉ ଗୋଟେ କଲ୍ ଯାଇଥିଲେ, ଏଗୁଡ଼ା ସବୁ ଘିନିକି ଆଇଲେ ସିଏ। ଆମର ତ ଏଠି କାଢ଼ି ରଖୁଛେ, ସିଏ ଏଠି କାଢ଼ୁଛନ୍, ନେଇକି ରଖୁଛନ୍ ଭିତରେ।
ସେଠି ସବୁ ବକ୍ସ ଆଉ ମେସିନ୍ କାଢ଼ି ଦେଇକି ଆମର ପଳେଇଲେ ଘରକୁ।
ମାନେ ମୁଁ ଏବେ ବାହାରିଛି ଜଳ ଆଣିତେ ଯିମି। ଏଇଠି ଦୁଇଟା ବ୍ୟାଗ୍ର ଭରିକି ଜଳ ବୋତଲ ରଖିଛି। ଆଗର ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଯାକ ଯିବେ। ପହଞ୍ଚିଗଲେ, ଏଇଠୁ ଜଳ ଆସିବ। ଆଏ ସାଇକେଲ ରଖିବେ, ଚ କଳ ପାଖକୁ ଚ। ଏଇଠୁ ଆମ ତାଙ୍କର ଟ୍ୟୁବୱେଲ୍ ଅଛି। ଆମର ତ ଟାଇମ୍ ପାଣି ପିଇ ହେବନି, ସେଇଥିପାଇଁ ଟ୍ୟୁବୱେଲ୍ରୁ ଜଳ ନିଆ ହୁଏ। ଏଇ ଟ୍ୟୁବୱେଲ୍। ଜଳ ଭରା ସରିଗଲା, ଏଥର ବ୍ୟାଗ୍ରେ ଭରିବା, ତାପରେ ଯିବା। ଏମାନେ ଦୁଇ ଜଣ ଛିପି ଖୋଲିଦେଲା, ମୁଁ ତାଇକି ଭରିଗନି, ଛିପି ବି ମାରିଦେଲା, ଜଲ୍ଦି ଜଲ୍ଦି ସରିଗଲା। ଏଥର ବାହାରିବା ଘରକୁ। ଏମାନେ ଦୁଇ ଜଣ ତ ଆଗରେ ଦୌଡ଼ି ପଳେଇଲା, ମୁଁ ଚାଲିଛି ସାଇକେଲର। ଜଳ ବୋତଲ ଦୁଇ ପାଖରେ ଦୁଇଟା ବ୍ୟାଗ୍ ଟାଙ୍ଗି ଦେଇଛି, ସେମାନେ ଦୁଇ ଜଣ ଆଗରେ ଦୌଡ଼ି ପଳେଇଛି। ହେଇ ଆସି ଘର ଆଗରେ ଠିଆ ହେଇଛନ୍ତି ଦୁଇ ଜଣ। ଚଲ ରେ। ସାଙ୍ଗମାନେ, ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।